ଆକ୍ଚୁଆଲି ଘରେ ଆଜି ଧାନ ବୁହା କାମ ଚାଲିଛି। ମୋତେ ଧାନ ବୁହୁ ବୋଲି କହୁଛି, କିନ୍ତୁ ମୋ ସାଙ୍ଗ ସାଙ୍ଗରେ ମୁଁ ବୁଲି ଯାଇକି ପ୍ଲାନ୍ କରୁଛୁ।
କେଚରା କରିନି ମୁଁ ଖାଲି ହେଲା ହଁ ବୋଲିଦେଲି।
ଘରେ କିଛି ନ କହି ଚୁପ୍ ସେ ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଛୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ଝରଣାକୁ, ଯାହାର ନାମ ହେଉଛି ଅସୁରଖୋଲ ୱାଟରଫଲ୍। ଘରେ ତ ଆଜ୍ଞା ମୁଁ ନ କହି ବହୁତ ଥର ବାହାରି ବୁଲୁଛି, କିନ୍ତୁ ଆଜି ଟିକେ ଅଲଗା କଥା। କାହିଁକି ନା ଘରେ ଆଜି କାମ ଚାଲିଥିଲା ଆଉ ମୁଁ ଲୁଚିକି ସାଙ୍ଗ ସହ ବୁଲି ବାହାରିଥିଲି ଗୋଟେ ସୁନ୍ଦର ଝରଣା ଦେଖିବାକୁ। ଏଇ ଟ୍ରିପ୍ରେ ଖାଲି ଆମେ ଦୁଇ ଜଣ ନୁହେଁ, ଆମ ସହ ଆଉ ଦୁଇ ଜଣ ମେମ୍ବର ବି ବାହାରିଥିଲେ, ଯିଏକି ଏଇ ଝରଣାକୁ ଦେଖିବାକୁ ଯାଇଥାନ୍ତେ। କିନ୍ତୁ ଆଜି ସେ ଆମକୁ ବହୁତ ଅପେକ୍ଷା କରିଲେ।
ଆପଣ ଯେଉଁ ବ୍ୟକ୍ତି
ଏତେ ଲେଟ୍ କଲେ ହବ କି?
ଯାହା ହଉ, ତାର କିଛି ସମୟ ପରେ ଚାଲି ଆସିଲେ।
ତୁମର ସନ୍ଧ୍ୟା ଏତିକି ଦୂରିଆ ଯିବା।
କିନ୍ତୁ ତାଙ୍କ ଗାଡ଼ି
ଦିଅ ଦିଅ ଦିଅ।
ଗାଡ଼ି ସଜାଡ଼ି ସାରିବା ପରେ ଆମେ ଫାଇନାଲି ବାହାରି ପଡ଼ିଲୁ ଆମ ୱାଟରଫଲ୍ ପାଇଁ।
ଚାଲ ଚାଲ, ମାଡ଼ିକି ଚାଲ ପୁରା ସ୍ପିଡ।
ଲେଟ୍ ହେଇଯିବ ନା।
ଆଉ
କେବେ ଆମ ଗାଡ଼ି ଆଗକୁ ବଢ଼ୁଥାଏ ତ କେବେ ତାଙ୍କ ଗାଡ଼ି ଆଗକୁ ବଢ଼ୁଥାଏ। ମୁଁ କିନ୍ତୁ ରାସ୍ତା ସାରା ଚିନାବାଦାମ ଖାଇ ଖାଇ ପ୍ରକୃତିର ମଜା ନେଉଥାଏ। ସତରେ ଆଜିର ସମୟରେ ଏତେ ଘନ ଜଙ୍ଗଲ, ଝରଣା ଥିବା ରାଜ୍ୟରେ ମୁଁ ଅଛି ବୋଲି ମୋତେ ଆଜି ବହୁତ ଗର୍ବ ଲାଗୁଥାଏ। ଆଜି ଦିନ ବେଳେ ଏତେ ଶୀତ କ'ଣ ପାଇଁ ଲାଗୁଥିଲା କେଜାଣି। ବୋଧେ ଝରଣା ପାଖକୁ ପହଞ୍ଚି ଗଲୁଣି ଆମେ। ପହଞ୍ଚି ଗଲୁଣି। ଏଇଟା ହେଉଛି ଝରଣା ପାଖରେ ଥିବା ସବୁଠାରୁ ପାଖରେ ଥିବା ଗାଁଟା। ଆଉ ଏଇଠୁ ମାତ୍ର ଆଉ କିଛି ବାଟ ଗଲେ ଆମେ ଏକ ସୁନ୍ଦର ଝରଣା ପାଖକୁ ପହଞ୍ଚିବା। ଆମ କେନ୍ଦୁଝରରେ ଏପରି ଅନେକ ଝରଣା ଅଛି, କିନ୍ତୁ ମୁଁ ଏଇ ଝରଣାକୁ ପ୍ରଥମ ଥର କରି ଆଜି ଆସୁଛି। ଦେଖିବା କେତେ ସୁନ୍ଦର ଅଛି ଏଇ ଝରଣା। କିନ୍ତୁ ହଁ, ଆମେ ରାସ୍ତା ଭୁଲିଗଲୁ। ରାସ୍ତା ଭୁଲିଗଲୁ।
ରାସ୍ତା ଘର କଙ୍କମାଳ ପଳେଇଲୁ। ଏଇ ପାଖରେ ଗୁଗୁଲ ମ୍ୟାପ୍ ଟିକେ ମାରିକି ଦେଖିବା କି ବୋଲେ କଣ ରାସ୍ତା ଗୋଟେ ଥିଲା ନା।
ଆଉ ନେଟୱାର୍କ ବି ନାହିଁ। କ'ଣ ଆଉ କହିବି, ଘରେ ଆଜି ଲୁଚିକି ଆସିଛି ବୋଲି ଏମିତି ହେଉଛି ନା କ'ଣ କେଜାଣି।
ଚାଲ ନା ଚାଲ, ଯାଇ ଦେଖବା, ନହେଲେ ଫେରବା ଆଉଥରେ ଆଉ ନାକି?
ଆମେ ବର୍ତ୍ତମାନ ଗୋଟେ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ଅଛୁ, ଯୋଉଠାରେ ନେଟୱାର୍କ ବି ପାଉନି। ଆଉ ଆମେ ଗୁଗୁଲ ମ୍ୟାପ୍ରେ ଆସି ଆଜି ଫସି ଯାଇଥିଲୁ। ସେଇ ସମୟରେ ସେଠାରେ କିଛି ମହିଳାମାନଙ୍କୁ ଦେଖିଲୁ। ଭାବିଲୁ ତାଙ୍କୁ ଟିକେ ରାସ୍ତା ପଚାରିବା। ସେ କହିଲେ ଯେ
ଝରଣା ଅସୁରଖୋଲ ଛାଡ଼ିଦେଲୁ। ଓ ଚାଲ ବୋଲା।
ସେଇ ଗାଁ ସାହି ପାଖରେ ଯେ ସେଇ ଏମିତି ଚାଲନି।
ଓହୋ।
ରୋଡ ଅଛି ଯେ ସେଇଟାରେ।
ହଁ। ଓହୋ।
ଆଉ ସେଠି ଦୋଡ଼ା ଗାଡି ଗୋଟେ ଠିଆ ହେଇଥିଲା ଯୋଉ ଅଛି ନି?
ହଁ। ଅଛି ବୋଧେ।
ଗାଡ ଠିଆ।
ଏତେ ଦୂରିଆ ପଳେଇଥାନ୍ତା। ସେଇଠି ଚାଲ, ସେଇ ଛକରେ ପଚାରିବା ନା ନା ଥରେ ଆସିବା ସେଇଠୁ।
ତ ପୁଣି ଆମେ ବାଇକ୍ ଧରିକି ତଳକୁ ଗଲୁ ଆଉ ତଳେ ଜଣେ ମାଉସୀଙ୍କ ସହ କଥା ହେଲୁ।
ପୁରା ରାସ୍ତା ଅଛି ସେଇ ଝରଣା ପାଖରେ
ଅଛି ପୁରା।
ତଳଟା ପୁରା ଟିକେ ଦେଖିବ, ବେଶୀ ଉତରାଣି ଅଛି, ସେଇ ଉପରେ ଟିକେ ଠିଆ କରିଦେବ।
ହଁ।
ମାଉସୀଙ୍କ କଥାରେ ଭରସା କରି ଆମେ ପୁଣି ଥରେ ସେଇ ପୁରୁଣା ରାସ୍ତା ଦେଇଗଲୁ।
ସେଇଠି ୱାଟରଫଲ୍।
ଝରଣା ହଁ, ଅସୁରଖୋଲ ତଳପଟେ।
ଯେ ଆମେ ସେଇ ମନ୍ଦିର ପାଖକୁ ଯାଉଛୁ।
ମନ୍ଦିର ତ ତଳକୁ ଓହ୍ଲିବ ଯଦି ଏପଟେ ଗୋଟେ ରାସ୍ତା ପୁରା ନାହିଁ?
ହଁ।
ସେଇଟାରେ ପଳେଇବ ଆଉ।
ଆଉ ଏଠିରେ ଯଦି
ଆଉ ସେ ପାଖରେ ଜଙ୍ଗଲକୁ ଯାଇଥିବା ଛୋଟ ରାସ୍ତାଟିଏ ଦେଖିଲୁ। ପ୍ରଥମ ତ ଏଇ ରାସ୍ତା କୁଆଡ଼େ ଯାଇଛି ଆମେ ଜାଣିନେ, ଆଉ ସନ୍ଧ୍ୟା ମଧ୍ୟ ହୋଇ ଆସୁଥିଲା। ଏଥିପାଇଁ ଆମେ କିଛି ନ ଭାବି ନିଶ୍ଚୟ କଲୁ ଯେ ଗୋଟେ ଚାନ୍ସ ଦେଇ ଦେଖିବା ଏଇ ରାସ୍ତାରେ। ଜଙ୍ଗଲ ରାସ୍ତାରେ ବାଇକରେ ଯିବାର ଏଇଟା ମୋର ପ୍ରଥମ ଅନୁଭୂତି ଥିଲା। ରାସ୍ତା କଥା ଆଉ କ'ଣ କହିବି।
ଚଲୋ।
ଯାଅ ବଡ଼ ପେଟକୁ କୁଟ ଝରଣାରେ ପହଞ୍ଚିବା ବାଳ ନା। କେମିତି ଝିଅଟା କାଠ
ସେ ଜାଗାରେ ପହଞ୍ଚିଲା ପରେ ପ୍ରଥମ ତ ଆମେ ଗୋଟେ ଶିବ ଭଗବାନଙ୍କ ମନ୍ଦିରଟିଏ ଦେଖିଲୁ, କିନ୍ତୁ ମନ ଭିତରେ ତ ଗୋଟେ ଝରଣା ଦେଖିବାର ଇଚ୍ଛା ଥିଲା।
ଆମେ ତ ଆସିଛୁ ଅଲଗା ଟ୍ରେନ ଆଉ।
ମନ ଭିତରେ ତ ଡାଉଟ୍ ଲାଗୁଥାଏ ଯେ କ'ଣ ପାଇଁ ଆଜି ଘରୁ ଆସିଲି ବୋଲି। ଘରେ ହିଁ କିଛି କାମ କରିଦେଇଥାନ୍ତି, ଘର ଲୋକଙ୍କୁ ବି ଭଲ ହୁଅନ୍ତା ବୋଲି ଭାବୁଥାଏ ମନ ଭିତରେ।
କି ଓହୋ।
ଏମିତି କିଛି ରାସ୍ତା ଗଲା ପରେ ଆମେ ଦେଖିଲୁ ସେ ସାଇଡ଼ରେ ଗୋଟେ ଛୋଟ ନଦୀଟିଏ ବହି ଯାଉଥିଲା, ଆଉ ଆମେ ସେ ନଦୀ ପଛେ ପଛେ ଚାଲିଥିଲୁ ଝରଣା ଦେଖିବା ସ୍ୱପ୍ନରେ। ସ୍ୱପ୍ନ ଯାଏଁ ତ ଠିକ୍ ଅଛି, କିନ୍ତୁ ଏବେ ଯାଇ କାନରେ ଝରଣାର ଗୋଟେ ଟୋପା ପାଣି ବୁନ୍ଦା ବି ଶୁଭା ଯାଉନଥିଲା। ଆଉ ଏପରି ଭାବରେ କିଛି ଦୂର ଗଲା ପରେ ଦୁଇଟା ବଡ଼ ପଥର ଦେଇ ଓହ୍ଲାଇବାକୁ ପଡ଼ିଲା, ଆଉ ହଁ, ଝରଣା ଯାଇ ପହଞ୍ଚିଗଲୁ। ଆଜି ଯେତେବେଳେ ଝରଣା ଯିବା ପାଇଁ ରାସ୍ତା ଖୋଜା ହେଉଥିଲା, ମୁଁ ଭାବୁଥିଲି ଯେ ମୁଁ ଏମାନଙ୍କ ସହ ଆସିକି ଆଜି ଭୁଲ କରିଦେଇଛି ବୋଲି। କିନ୍ତୁ ଏବେ ଦେଖୁଛ, ଆମ ଗ୍ରୁପର ବଡ଼ରୁ ସାନ ମେମ୍ବର ଛୁଆ ପରିକା କିପରି ଏଇ ଝରଣାଟିକୁ ଉଠି ଯାଉଛନ୍ତି। ଝରଣାରେ ତ ଆଜି ବହୁତ କମ୍ ପାଣି ଅଛି। ଦେଖିକି ଆଜି ମନ ଦୁଃଖୀ ହୁଏନି, ବରଂ ଖୁସି ହେଇଛି, କାରଣ ଆମେ ତ ଝରଣା ହିଁ ଖୋଜିକି ପାଉନଥିଲୁ। ଖୋଜିକି ପାଇଗଲୁ ବେଳେ ଆମର ମନର ଖୁସି ଆଉ କ'ଣ କହିବୁ। ବହୁତ ଖୁସି ଥିଲୁ ଆମେ ସେଦିନ।